ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ସାମିଲ ହେଲେ ସାଂସଦ ରାଘବ ଚଢ଼ା। ରାଘବଙ୍କ ସହ କିଛି ଆପ୍ ସାଂସଦ ମଧ୍ୟ ହେଲେ ସାମିଲ। ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ମୁଁ ଠିକ୍ ଲୋକ, ଭୁଲ ପାର୍ଟିକୁ ଯାଇଥିଲି ବୋଲି କହିଲେ ରାଘବ। ଏଣେ ଅପରେସନ ଲୋଟସ୍ ଜରିଆରେ ବିଜେପି ଖେଳ ଖେଳିଲା ବୋଲି କହିଲା ଆପ୍। ବଡ଼ ଧରଣର ସାଇବର ଲୁଟ୍ ଘଟଣାରେ ଜଣେ ସାଇବର ଲୁଟେରାକୁ ଦିଲ୍ଲୀରୁ ବାନ୍ଧିଲା ଓଡ଼ିଶା କ୍ରାଇମବ୍ରାଞ୍ଚ। 2 କୋଟି 6 ଲକ୍ଷ ଟଙ୍କାର ସାଇବର ଫ୍ରଡ୍ ଅପରାଧରେ କରାଯାଇଛି ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ପଶ୍ଚିମ ଦିଲ୍ଲୀର ବିନୟ କୁମାର ଶର୍ମା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ କରାଯିବ ହାଜର। ଆଗାମୀ ଯୋଜନା ବନ୍ଦ କରିବାକୁ ସରକାରଙ୍କ ନିଷ୍ପତ୍ତି। 3ରୁ 4 ବର୍ଷ ଧରି କୌଣସି ବଜେଟ୍ ବରାଦ ପାଇନଥିବା ଯୋଜନା ହେବ ବନ୍ଦ। କେନ୍ଦ୍ରୀୟ ଯୋଜନାରେ କିପରି ହିତାଧିକାରୀ ଉପକୃତ ହେବେ, ସେ ନେଇ ନିଆଯିବ ପଦକ୍ଷେପ। ଏସିଏସ୍ଙ୍କ ଅଧ୍ୟକ୍ଷତାରେ ଏପ୍ରିଲ 16ରୁ 18 ଯାଏଁ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ମେ 11 ତାରିଖରୁ ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଅତାବିରା ମାର୍କେଟ ୟାର୍ଡରୁ ଆରମ୍ଭ ହେବ ରବି ଋତୁ ଧାନ କିଣା। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ସହ ତାରିଖ ଘୋଷଣା କଲେ ବରଗଡ଼ ଜିଲ୍ଲାପାଳ। ଏଣେ ଟୋକନକୁ ନେଇ ବିଧାୟକ, ଚାଷୀ ନେତାଙ୍କ ମଧ୍ୟରେ କଥା କଟାକଟି। ମାତ୍ର 2 ଦିନ ମଧ୍ୟରେ ବଦଳିଲା ବିଜ୍ଞପ୍ତି। ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ପୁନର୍ଗଠିତ ବିଜ୍ଞପ୍ତି ପ୍ରକାଶିତ। ମୁଖ୍ୟ ଶାସନ ସଚିବଙ୍କ ସ୍ଥାନରେ ଅଧ୍ୟକ୍ଷ ହେଲେ ଏସ୍ଏସ୍ଇପିଡି ମନ୍ତ୍ରୀ। ଉପାଧ୍ୟକ୍ଷ ଦାୟିତ୍ୱରେ ରହିଲେ ମୁଖ୍ୟ ଶାସନ ସଚିବ। ଗତ 21 ତାରିଖରେ ଗଠିତ ହୋଇଥିଲା ବୋର୍ଡ। ଦୁର୍ଘଟଣାରେ ସ୍ୱାମୀର ମୃତ୍ୟୁ ପରେ ଜୀବନ ହାରିଲେ ସ୍ତ୍ରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅଭାବନୀୟ ଘଟଣା। ସର୍ଜରୀ ୱାର୍ଡରୁ ଡେଇଁ ସ୍ତ୍ରୀ ମୃତ। ଦମ୍ପତି ପୁଇଁତଳା ଥାନା ଡୁମ୍ବେରବାହାଲ ଗାଁର ହୋଇଥିବା ନେଇ ସୂଚନା। ଗତକାଲି ଅଟୋକୁ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ଜୀବନ ହରାଇଥିଲେ ସ୍ୱାମୀ ସେବକ ବାଗ। ଆସନ୍ତା ଏପ୍ରିଲ 27ରୁ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୂଚନା ଦେଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ସମସ୍ତ ସରକାରୀ ଓ ବେସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ବିଦ୍ୟାଳୟ ରହିବ ବନ୍ଦ। ଜୁନ୍ 17 ଯାଏ ହେବ ଖରା ଛୁଟି। ଏବଂ ରାଜ୍ୟରେ କଲବଲ କରୁଛି ତାତି। 40 ଡିଗ୍ରୀ ଉପରେ ରାଜ୍ୟର ଚାରି ସହରର ତାପମାତ୍ରା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁର, ହୀରାକୁଦ ଓ ରାଉରକେଲାରେ ମଧ୍ୟ 40 ଡିଗ୍ରୀ ଉପରେ ରହିଛି ପାରଦ। ଆସନ୍ତାକାଲି 12 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।